ଚାରି ଚରଣରେ ମୁଁ ପ୍ଲେ କରୁଛି କାଜଲର ଚରିତ୍ର। ସୋ ମୋ ପାଖରେ ଆପଣମାନଙ୍କ ପାଇଁ ଗୋଟେ ମିଷ୍ଟ୍ରି ଅଛି ଆଣ୍ଡ ଆପଣମାନେ ତାକୁ ସଲ୍ଭ କରିବେ। ବେସିକାଲି ମୁଁ କ୍ୱେଶ୍ଚନ୍ ଯୋଉଟା ପଚାରିବି, ଗୋଟେ ମିଷ୍ଟ୍ରି ଦେବି ଆପଣଙ୍କୁ, ତାର କ୍ଲୁଜ୍ ବି ଦେବି ଆପଣଙ୍କୁ, ପ୍ଲସ୍ ତା ସହ ସସ୍ପେକ୍ଟସ୍ ବି କହିବି। ସେଥିରେ ଆପଣମାନେ କ୍ଲୁଜ୍ ଆଉ ସସ୍ପେକ୍ଟ ୟୁଜ୍ କରିକି ପୁରା ଷ୍ଟୋରିଟା ଶୁଣିକି ଆପଣମାନେ କମେଣ୍ଟରେ ମୋତେ ଜଣେଇବେ କି ଆନ୍ସରଟା କ'ଣ ହେଇପାରିବ। ସୋ ଗୋଟେ ରିଚ୍ ବିଜନେସମ୍ୟାନ୍ ଅଛି ଯିଏକି କ୍ଲେମ୍ କରୁଛି ତା ପୁଅ କିଡନାପ୍ ହେଇଯାଇଛନ୍ତି। ସସ୍ପେକ୍ଟ ଡ୍ରାଇଭର, ଯିଏକି କିଛି ଦିନ ପୂର୍ବରୁ ଧରା ପଡ଼ିଥିଲା ତାଙ୍କ ଘର ଉପରେ ସ୍ପାଇ କରୁଥିଲା ବୋଲି। ଆଉ ଗୋଟେ ଚାକରାଣୀ ମେଡ୍, ଯିଏ ତାଙ୍କ ଘରେ କାମ କରୁଥିଲା ଆଣ୍ଡ କାମ କଲାବେଳେ ଶୁଣିଥିଲା କି କେତେ ଟଙ୍କା ପୁଅ ନାଁରେ ଅଛି କିମ୍ବା କିଡନାପ୍ କଲେ କେତେ ଟଙ୍କା ପାଇବେ କ'ଣ ସେମିତି କିଛି ଗୋଟେ। ଆଣ୍ଡ ଥର୍ଡ ହେଉଛି ପୁଅ ନିଜେ। ୱାଇ? Because ପୁଅ ସବୁବେଳେ ବାପା ସହିତ ଝଗଡ଼ା କରୁଥିଲା, because ତା ବାପା ବହୁତ ହି କଣ୍ଟ୍ରୋଲିଂ ନେଚର ଥିଲେ। So these are the suspects, and ଏବେ ଆମେ କ୍ଲୁକୁ ଆସିବା। ସୋ କ୍ଲୁ ହେଉଛି କି there was no sign of struggle, କାହିଁକିନା ଯଦି ଜଣେ କିଡନାପ୍ ହବ, ଯେତେବେଳେ କିଡନାପ୍ ହବ ତ ଘିସା ପିଟା, ମାରପିଟ ଏସବୁ ଜିନିଷ ହବ, ଦେହରେ ଯାହାହେଲେ ବି ଦାଗ ରହିଥିବ। There was no sign of struggle ନା ତାର ରୁମ୍, because ସେ ରୁମ୍ରୁ କିଡନାପ୍ ହେଇଥିଲା, ସୋ ତ ତା ରୁମ୍ରେ କୌଣସି ବି ସାଇନ୍ ଅଫ୍ ଷ୍ଟ୍ରଗଲ୍ସ ନଥିଲା। ଆଣ୍ଡ ଇଭେନ୍ ତା ରୁମ୍ରୁ ଯେଉଁ ଗେମିଂ ପିସି ତାର ଫେଭରେଟ୍ ଥିଲା, ସେଇଟା ଗାୟବ ଥିଲା। ଥର୍ଡ ହେଉଛି ୱିଣ୍ଡୋ ଭିତରୁ ଅନଲକ୍ ଥିଲା। ସୋ ଆପଣମାନେ ମୋତେ ଏହାର ଆନ୍ସର ଜଣାନ୍ତୁ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି।